2023-24 ଶିକ୍ଷାବର୍ଷ ପାଇଁ ଆମର ଶିକ୍ଷା ପଦ୍ଧତି ଏବଂ ଆସେସମେଣ୍ଟ ପ୍ରୋସିଜିଓରରେ ସାମାନ୍ୟ ଚେଞ୍ଜ ଆସିଛି। ଆପଣମାନେ ଜାଣିଥିବେ, କାରଣ ବୋର୍ଡ଼ ତରଫରୁ ନୋଟିଫାଇ କରାହେଇଛି ଯେ ଆମେ ଏଥରକ ଛଅଟି ଯାକ ସବଜେକ୍ଟରେ ଗୋଟିଏ ପରୀକ୍ଷା ହେବ ଏବଂ ପ୍ରତ୍ୟେକ ପରୀକ୍ଷାର ଯେଉଁ ପ୍ରତ୍ୟେକ ବିଷୟରେ ଯେଉଁ ପରୀକ୍ଷା ହେବ, ତାହା 100 ମାର୍କରୁ ହେବ। ଏବଂ ତତ୍ସହିତ ଗତ ବର୍ଷ ଭଳିଆ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ପ୍ରତ୍ୟେକ ସବଜେକ୍ଟରେ 20 ମାର୍କ, ତାହା ମଧ୍ୟ ଏ ବର୍ଷ ମଧ୍ୟ ଅଛି, କିନ୍ତୁ with little bit modification. Modification in the sense, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟରେ ଆମେ 20 ମାର୍କ ଦେଉଥିଲେ ଓନ୍ଲି, ବର୍ତ୍ତମାନ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ କ୍ଲବ୍ କରିକିରି ପ୍ରତି ସବଜେକ୍ଟରେ ଆମକୁ 20 ମାର୍କ ପ୍ରତି ପିଲାକୁ ଦେବାକୁ ହେବ। ଆସ୍ପିରେସନାଲ୍ କମ୍ପୋନେଣ୍ଟ 2022-23ରୁ ଆରମ୍ଭ ହେଇଛି ନବମ କ୍ଲାସ୍, କିନ୍ତୁ 23-24ରେ ତାହା ନବମ ଏବଂ ଦଶମ ଉଭୟ ଶ୍ରେଣୀରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ପ୍ରଚଳିତ ହେଇଛି। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟର କରିକୁଲମ୍ ଏଟସେଟ୍ରା ମୋ ସ୍କୁଲ ଅଭିଯାନ ପରିଚାଳନା ସମିତି ତାକୁ ପ୍ରିପେୟାର କରିଛନ୍ତି ଏବଂ ତାକୁ ନେଇକରି ଆମେ ମଧ୍ୟ ତାକୁ ଭେଟିଂ କରିଛୁ। କିନ୍ତୁ ଆସେସମେଣ୍ଟ ପ୍ରୋସିଜିଓର ଯାହା ଆମେ ଦେଇଛୁ, ସେଇ ଅନୁସାରେ ଆସେସମେଣ୍ଟ କରାଯାଇକରି ମାର୍କ ଯଦି ଅପଲୋଡ଼ କରାଯାଏ, ତାହେଲେ ଆମେ ଠିକ୍ ରେଜଲ୍ଟଟି ପାଇପାରିବୁ। କେମିତି କ'ଣ ଆସେସମେଣ୍ଟ ପ୍ରୋସିଜିଓର ହେବ ଇନ୍ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ତାକୁ ମୁଁ ଡିଟେଲ୍ କହିବି। ତା ମଧ୍ୟରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାକୁ ମଧ୍ୟ ଆପଣ କ୍ଲାରିଫାଇ କରିଦେବେ। ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ ଯିବା। ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଏଗୁଡ଼ିକ ଚାରୋଟି, ଏହାର ଚାରୋଟି ଡିଭିଜନ ଅଛି, ଯଥା book review, co curricular activities, basic IT skills ଏବଂ ପ୍ରୋଜେକ୍ଟ ୱାର୍କ। ଏଇ ଚାରୋଟି ଡିଭିଜନରେ ପିଲାଙ୍କର ଦକ୍ଷତା ମାପିକିରି ମାର୍କ ଦେବାକୁ ହେବ। କିନ୍ତୁ ଶୁଣନ୍ତୁ, ଆମେ ଛଅଟି ସବଜେକ୍ଟ ଯେହେତୁ ଅଛି, ପ୍ରତ୍ୟେକ ସବଜେକ୍ଟରେ ମାର୍କ ଦେବାକୁ ହେବ। ତେଣୁକରି ଏଇ ଯେଉଁ ଚାରୋଟି ଡିଭିଜନକୁ ଏଇ ଯେଉଁ ଛଅଟି ସବଜେକ୍ଟରେ ଆମେ ଫିଟିନ୍ କରିବାକୁ ହେବ ଏବଂ ଏସବୁ ର ଆସେସମେଣ୍ଟ ଏବଂ କେମିତି ପ୍ରଚଳିତ ହେବ, କେଉଁ ସମୟରେ ପ୍ରଚଳିତ ହେବ, କାହା ଦ୍ୱାରା ଆସେସମେଣ୍ଟ ହେବ, ତାକୁ ଡିଟେଲ୍ ଆମେ ଚାରୋଟି କ୍ଲବ୍ ଦ୍ୱାରା ମନିଟର କରିବୁ। ଏବଂ ସେଇ ଚାରୋଟି କ୍ଲବ୍ରେ ମଧ୍ୟ ଏଇ ଚାରୋଟି ଯାକ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟର ଡିଭିଜନ, ସେ ମଧ୍ୟ ରହିବ ଏବଂ ସବଜେକ୍ଟ ମଧ୍ୟ ତା ସହିତ ଯୋଡ଼ାଯିବ। ତାହେଲେ କେଉଁ ସବଜେକ୍ଟ କେଉଁ କ୍ଲବ୍ରେ ରହିବ ଏବଂ ସେ କ'ଣ ମାପିବେ, ସେ ବିଷୟରେ ଆମେ ଟିକେ, ଆପଣ ଜାଣିଥିବେ, ମୁଁ ଆଉ ଥରେ ଟିକେ କହିଦେଉଛି, ଆପଣ ରିକ୍ୟାପିଚୁଲେଟ୍ କରିଦେଇପାରିବେ। ବର୍ତ୍ତମାନ ଜିଜ୍ଞାସା ଯେଉଁ କ୍ଲବ୍ ଜିଜ୍ଞାସା, ସେଥିରେ କ'ଣ ଆପଣ କେଉଁ ଆସ୍ପେକ୍ଟଟି ଆମେ ମାପିବା ପିଲାଙ୍କର ନା ପ୍ରୋଜେକ୍ଟ ୱାର୍କ। ଏବଂ ପ୍ରୋଜେକ୍ଟ ୱାର୍କଟା କେଉଁ ସବଜେକ୍ଟରେ, ଅନ୍ୟ ସବଜେକ୍ଟରେ ବି ହେବ, କିନ୍ତୁ it is a ମାନେ ଇନଭେନସନ୍ ଡିସ୍କଭରି ଟାଇପ୍। ତେଣୁକରି ଏଇଟା ସାଇନ୍ସକି ଆମେ ନେଇଛୁ। ସାଇନ୍ସ ସବଜେକ୍ଟ ଯୋଡ଼ି ହେଇଛି ଜିଜ୍ଞାସା କ୍ଲବ୍ରେ ଏବଂ ସେଥିରେ ପିଲାମାନେ ମୁଖ୍ୟତଃ, ମୁଁ କହୁନି ଖାଲି, ମୁଖ୍ୟତଃ ପ୍ରୋଜେକ୍ଟ ୱାର୍କ କରିବେ। ଏବଂ ଏ ପ୍ରୋଜେକ୍ଟ ୱାର୍କ ଯେଉଁ କରିବେ, ତାର ମଧ୍ୟ ବିଧି ଅଛି। ଆମେ ଅପସନ୍ ଦେଇଛୁ, this project work should be from the chapters included in the breakup of syllabus during that period, or you can select a project work from outside, but that should be what helped by guided by a subject teacher. ଆମେ ତ ଅନ୍ୟ ସବଜେକ୍ଟରେ ମଧ୍ୟ ପ୍ରୋଜେକ୍ଟ ୱାର୍କ କରିପାରିବା, କିନ୍ତୁ ଏଠି ବାଧ୍ୟତାମୂଳକ। ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ କଣ୍ଡିସନ୍ ଅଛି, ପ୍ରୋଜେକ୍ଟ ୱାର୍କ ଏଣ୍ଟାୟାର ଏକାଡେମିକ୍ ସେସନରେ ଦୁଇଟି ପ୍ରୋଜେକ୍ଟ ୱାର୍କ ପିଲାମାନେ କରିବେ। ପ୍ରଥମ ହାଫ୍ରେ, ଏ ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ଆମର 13, 14, 15, 16 ହେବ, ସେ ମଧ୍ୟରେ ଯେଉଁ ଆମର ଡେଟ୍ ଲାଇନ୍ ମଧ୍ୟ ଅଛି, 11/9 ସୁଦ୍ଧା ଆମର ଆସ୍ପିରେସନାଲ୍ କମ୍ପୋନେଣ୍ଟର ସବୁ ଡିଭିଜନରେ ବା ସବୁ ସବଜେକ୍ଟରେ ମାର୍କ ଆସିବା କଥା। 11/9 ତ ହେଇନି, 11/9 ସୁଦ୍ଧା ଆସିବ। ଏବଂ ପ୍ରୋଜେକ୍ଟ ୱାର୍କଟି ଏଥିରେ ଗୋଟିଏ ପ୍ରୋଜେକ୍ଟ ୱାର୍କ ଏବଂ ସେକେଣ୍ଡ ହାଫ୍ଟା 18 ଜାନୁଆରୀ ସୁଦ୍ଧା ଆଉ ଗୋଟିଏ ପ୍ରୋଜେକ୍ଟ ୱାର୍କ କରିକି ଦେବେ। କେତେ ମାର୍କ ଦେବେ, କ'ଣ ଦେବେ, ଆମେ ପଛରେ ତାକୁ ଡିସ୍କସନ୍ ମୁଁ କରିବି। ସେଇଭଳିଆ ସାହିତ୍ୟ ସୃଜନୀ। ସାହିତ୍ୟ ସୃଜନୀରେ ଆମର ତିନୋଟି ସବଜେକ୍ଟ ଅଛି। ଫାର୍ଷ୍ଟ ଲାଙ୍ଗୁଏଜ ମୁଖ୍ୟତଃ ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ମୁଖ୍ୟତଃ ଇଂଲିଶ, ଥାର୍ଡ଼ ଲାଙ୍ଗୁଏଜ ମୁଖ୍ୟତଃ ହିନ୍ଦୀ ବା ସାଂସ୍କ୍ରିଟ। ତା ସହିତ ଅନ୍ୟ ସବଜେକ୍ଟ ବି ଅଛି, ଆମେ ମନା ନାହିଁ। ତେଲୁଗୁରେ ମଧ୍ୟ ପିଲା ନେଇପାରିବେ ବହି, ଉର୍ଦ୍ଦୁରେ ମଧ୍ୟ ପିଲା ନେଇପାରିବେ, ବେଙ୍ଗଲୀରେ ନେଇପାରିବେ, ହିନ୍ଦୀରେ ଫାର୍ଷ୍ଟ ଲାଙ୍ଗୁଏଜରେ ମଧ୍ୟ ହିନ୍ଦୀରେ ନେଇପାରିବେ। ଏନଭାୟରମେଣ୍ଟ ପପୁଲେସନ୍ ଏଜୁକେସନ୍ ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ ଅଛି, ତାକୁ ମଧ୍ୟ ନେଇପାରିବେ। ଭିଜୁଆଲ୍ ଆର୍ଟସ୍ ଥାର୍ଡ଼ ଲାଙ୍ଗୁଏଜ ଅଛି, ତାକୁ ମଧ୍ୟ ନେଇପାରିବେ। ତେଣୁକରି ଏଇ ସବଜେକ୍ଟ, ଯେକୌଣସି ଗୋଟିଏ ସବଜେକ୍ଟରେ ସିଏ ବୁକ୍ ରିଭ୍ୟୁ କରିବେ। ତାହେଲେ ବୁକ୍ ରିଭ୍ୟୁ ଯେଉଁ ଡିଭିଜନଟି ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ଅଛି, that is included under ସାହିତ୍ୟ ସୃଜନୀ। ସେଥିରେ କେଉଁଥିରେ ମାର୍କ ଦେବେ ନା ଯେଉଁ ସବଜେକ୍ଟ ସିଏ ଚୁଜ୍ କରିଥିବେ ସେଥିରେ ମାର୍କ ଦେବେ। ସେଇ ସବଜେକ୍ଟରେ 20 ମାର୍କରୁ 20 ବା କ'ଣ ସେଇଟା ଡିଟେଲ୍ ମୁଁ କହିବି। ଫାଇନାଲ୍ ତ 20 ମାର୍କ ଆମେ ନେବା, କିନ୍ତୁ କେମିତି ଆମେ ଦେବା in integrated manner, graded manner, ମୁଁ ସେଇଟା କହିବି। ଆଚ୍ଛା, ପିଲାମାନେ ଯଦି ଓଡ଼ିଆ ନେଲେ, ଇଂଲିଶ ଆଉ ଥାର୍ଡ଼ ଲାଙ୍ଗୁଏଜ ମନେକର ହିନ୍ଦୀ ତାର, ସେଥିରେ କ'ଣ କରିବେ? ସେଥିରେ ବି କ'ଣ ବୁକ୍ ରିଭ୍ୟୁ କରିବେ? ନା, ଗୋଟିଏ ସବଜେକ୍ଟରେ ବୁକ୍ ରିଭ୍ୟୁ କରିବେ। ମାନେ ପ୍ରତ୍ୟେକ କ୍ଲାସ୍ରେ, ମାନେ ନବମରେ ଗୋଟେ ନେଇପାରିବେ, ଦଶମରେ ଗୋଟେ ନେବେ। ନବମରେ ଯାହା ନେବେ ଦଶମରେ ସେୟା ନେବେ ନାହିଁ। ଆଉ ନବମରେ ଯଦି ଓଡ଼ିଆରେ କଲେ, ଆମେ ଏନକରେଜ୍ କରିବା ତାଙ୍କୁ ଦଶମରେ ସେ ଅନ୍ୟ ଲାଙ୍ଗୁଏଜରେ କରନ୍ତୁ। ଯଦି ଓଡ଼ିଆରେ ନେଲେ, ତାହେଲେ ଇଂଲିଶରେ କ'ଣ କରିବେ ନା there are other activities that to be undertaken in English. କ'ଣ? ଇଂଲିଶ ଏବଂ ଥାର୍ଡ଼ ଲାଙ୍ଗୁଏଜ ବହିରେ ଅଛି। ତଥାପି ଆମେ ସେଥିରେ କ'ଣ କରିବେ ନା ସେ ଲେଖା ଦେବେ, ପ୍ରେୟାର କ୍ଲାସ୍ରେ ନ୍ୟୁଜ୍ ରିଡ଼ିଂ କରିବେ, ୱାଲ୍ ବୁଲେଟିନ୍ ବୋର୍ଡ଼ରେ ଲେଖା ଦେବେ, କୌଣସି ସ୍କୁଲ ମ୍ୟାଗାଜିନ୍ରେ ଲେଖା ଦେବେ। ଏସବୁ ଜିନିଷ, ଡିବେଟ୍, ସ୍ପିଚ୍, ଏଥିରେ ଯଦି ଭାଗ ନେବେ ଇଂଲିଶରେ ବା ଥାର୍ଡ଼ ଲାଙ୍ଗୁଏଜରେ, ତାର ପରଫର୍ମାନ୍ସ ମାପକ ହିସାବରେ ଇଂଲିଶରେ ମାର୍କ ଯିବ ଏବଂ ହିନ୍ଦୀରେ ମାର୍କ ଯିବ, କିନ୍ତୁ ଓଡ଼ିଆରେ ବୁକ୍ ରିଭ୍ୟୁରେ ମାର୍କ ଗଲା। ସେଇଭଳିଆ ଥାର୍ଡ଼ ହେଉଛି କୌଶଳୀ। କୌଶଳୀ କ'ଣ ମାପିବେ ନା କୌଶଳୀ ହେଉଛି ବେସିକ୍ IT skill ଯେଉଁ ଡିଭିଜନଟା ଅଛି ତାକୁ ମାପିବେ। କେଉଁ ସବଜେକ୍ଟ ଇନକ୍ଲୁଡେଡ଼ ନା included subject is mathematics and vocational. କିନ୍ତୁ ମ୍ୟାଥମେଟିକ୍ସରେ ତ ଏଇ ବେସିକ୍ IT skill ଏବଂ ଆମର ଯେଉଁ କୌଶଳୀ ତାକୁ ଆମେ ମାପିଲେ, କିନ୍ତୁ ଭୋକେସନାଲ୍ ଯଦି ପିଲାର ଭୋକେସନାଲ୍ ବି ଥିବ, ସେଥିରେ ସେମାନେ ପ୍ରୋଜେକ୍ଟ ୱାର୍କ ଦେବେ। ଆମେ କହିଛୁ they should submit some projects on vocational trades, ଯାହାଫଳରେ କି ଭୋକେସନାଲ୍ ଟ୍ରେଡ୍ସରେ ତାଙ୍କର ମାର୍କଟି ଆସିବ। ସେଇଭଳିଆ କ୍ରୀଡ଼ାଙ୍ଗନ। କ୍ରୀଡ଼ାଙ୍ଗନରେ ଆମେ ରଖିଛୁ ସୋସିଆଲ ସାଇନ୍ସ, କାରଣ ଏଇଟା ବ୍ୟାପକ subject. Social science will be evaluated under the club କ୍ରୀଡ଼ାଙ୍ଗନ। ଏବଂ ଏ ଜାଗାରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଆକ୍ଟିଭିଟି କରିବାକୁ ହେବ ଏବଂ କରିକୁଲମରେ ମଧ୍ୟ ବହୁତ ବଡ଼ କରିକୁଲମ। ସେ ଅନୁସାରେ ଆପଣ ମାନେ ପିଲାମାନଙ୍କୁ ଏଭଳିଆ ଇଏ କରିବେ, ଅଭ୍ୟାସ କରାଇବେ, ଯାହାଫଳରେ କି କ୍ରୀଡ଼ାଙ୍ଗନରେ ମଧ୍ୟ ମାର୍କ ଆସିବ। ଆଚ୍ଛା, ଆମେ ଏଥିରେ ଏ ବର୍ଷ ଟିକେ ଚେଞ୍ଜ ହେଇଛି କ'ଣ? ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ ଆମେ କ୍ଲବ୍ କରିଛୁ। କ୍ଲବ୍ କରିକିରି 20 ମାର୍କ। ତ 22-23ରେ only we had internal assessment, ଯେଉଁଥିରେ କି 20 ମାର୍କ ଆମେ ଦେଉଥିଲେ। କିନ୍ତୁ 23-24ରେ internal assessment and aspirational component ଦୁଇଟାକ କ୍ଲବ୍ ହେଇଛି। କିନ୍ତୁ there is difference. କ'ଣ ଡିଫରେନ୍ସ? ତା ମାର୍କ ମଧ୍ୟ ଅଲଗା ଆସିବ। Internal assessment will be evaluated on quarter basis, quarterly evaluate ହେବ। ଆମେ ଯେଉଁ ବ୍ରେକଅପ୍ ଅଫ୍ ସିଲାବସ୍ ଦେଇଛୁ, ସେଥିରେ ଚାରୋଟି କ୍ୱାର୍ଟର ଦେଇଛୁ। ତେଣୁ ଚାରିଥର ଏଭାଲୁଏଟ୍ ହେବ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାମାନଙ୍କର। କିନ୍ତୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଥର ତାକୁ ଏଭାଲୁଏଟ୍ କରିବୁ। ପ୍ରଥମ ହାଫ୍, ଯେଉଁଥିରେ କି ଦୁଇଟା କ୍ୱାର୍ଟର ଅଛି, ସେକେଣ୍ଡ ହାଫ୍ ଯେଉଁଥିରେ କି ଦୁଇଟା କ୍ୱାର୍ଟର ଅଛି, ଥାର୍ଡ଼ କ୍ୱାର୍ଟର ଏବଂ ଫୋର୍ଥ କ୍ୱାର୍ଟର। ଏଇଟା ହେଉଛି ଡିଫରେନ୍ସ। ଆଚ୍ଛା, ଆମେ କାହିଁକି ଦୁଇଟା ଯାକ ମିଶେଇଲୁ? ମିଶେଇଲା ପରେ କ'ଣ ଚେଞ୍ଜ ହେଇଛି? ଇଣ୍ଟରନାଲ୍ ଆସେସମେଣ୍ଟରେ ମଧ୍ୟ ଚାରୋଟି ଡିଭିଜନ ଥିଲା, କିନ୍ତୁ ତାକୁ ଆମେ ରିଡ୍ୟୁସ୍ କରିଛୁ, କାରଣ ପିଲାମାନଙ୍କୁ ଲୋଡ଼୍ ଅଧିକା ହେବ, ଟିଚରମାନଙ୍କୁ ଲୋଡ଼୍ ଅଧିକା ହେବ। ତେଣୁକରି ଓନ୍ଲି ଆମେ ଦୁଇଟା ଡିଭିଜନ ତାର ରଖିଛୁ, ଓନ୍ଲି ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ରଖିଛୁ। କେଉଁଥିରେ ନା ଇଣ୍ଟରନାଲ୍ ଆସେସମେଣ୍ଟରେ। ତାର ଫ୍ରିକ୍ୱେନ୍ସିକୁ ମଧ୍ୟ ଆମେ ଚେଞ୍ଜ କରିଛୁ। ଫର୍ ଏକ୍ଜାମ୍ପଲ୍, ପିରିୟଡ଼ିକ୍ ଟେଷ୍ଟ ଆମର ଥିଲା ଆଫ୍ଟର ଇଚ୍ ୟୁନିଟ୍, କିନ୍ତୁ ଏଇ 23-24ରୁ ଆମେ କରିଛୁ after each chapter there will be a periodic test. Multiple assessment ମଧ୍ୟ ବହୁତ ଥର କରିବାକୁ ଆମର ଥିଲା ଇନଷ୍ଟ୍ରକ୍ସନରେ, but from this year, this session ଆମେ multiple assessment will be done only after each chapter. ତେଣୁକରି ଯଦି ପ୍ରଥମ କ୍ୱାର୍ଟରରେ ଚାରୋଟି ଚାପ୍ଟର ଅଛି, ଫର୍ ଏକ୍ଜାମ୍ପଲ୍ ଇଂଲିଶରେ ଚାରୋଟି ପିରିୟଡ଼ିକ୍ ଟେଷ୍ଟ ହେବ, ଚାରୋଟି ମଲ୍ଟିପୁଲ୍ ଆସେସମେଣ୍ଟ ହେବ। ତାକୁ ଏଭାଲୁଏଟ୍ କେମିତି କରିବା ଆମେ ପ୍ରୋଫର୍ମା ଦେଇଛୁ। କିନ୍ତୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟା ଯାକ କ୍ୱାର୍ଟର ମିଶେଇକରି ଥରେ ଆମେ ଏଭାଲୁଏଟ୍ କରିବା ଏବଂ ପ୍ରତି ପିଲାର ପ୍ରତି ସବଜେକ୍ଟ ଏଗେନଷ୍ଟରେ ମାର୍କ ଦେଇକରି ଆମେ ପଠାଇବା। ଏଇଟା ହେଉଛି ଦ୍ୱିତୀୟ difference. Third difference, internal assessment ପାଇଁ we do not have any extra period, extra teaching period. କୌଣସି extra teaching period will not be allotted for internal assessment, whereas aspirational component ପାଇଁ ତାର ଯେଉଁ କରିକୁଲମ୍ ନେବା ପାଇଁ ମାନେ we have allotted some period which were allotted to internal assessable subjects such as art education, work education and health education. ତା ପାଇଁ ଯେତେ ପିରିୟଡ଼ ଅଛି, you can do that. Besides that, any extra period, ମାନେ ଟିଚିଂ ପିରିୟଡ଼ ବାଦରେ ମଧ୍ୟ ସଟରଡେ ଆକ୍ଟିଭିଟିଜରେ ମଧ୍ୟ ଆପଣ you can allot the period to them. ପ୍ରଥମ କଥା, ମନେକର ଆସ୍ପିରେସନାଲ କମ୍ପୋନେଣ୍ଟରେ ଆମେ ତ ଡେରି ହେଇଗଲାଣି, କିନ୍ତୁ ଆମର ଇୟର୍ସ ଟୁ ଇୟର୍ ଚାଲିବ। ତେଣୁକରି ପ୍ରଥମେ during commencement of the new academic session ଆମେ କ'ଣ କରିବା ନା there is some guideline, book review. We have to choose a book and that book is available in the library ହେଇପାରେ ବା ପିଲା ନିଜେ ମଧ୍ୟ ବହି ବାହାରୁ ଆଣିପାରେ। କିନ୍ତୁ ଯଦି ବାହାରୁ ଆଣିବ, that should be guided by a teacher. ଯଦି ଗାଇଡାନ୍ସ ଟିଚରର ହେଇପାରିବନି, ଏ ବହିକୁ କେହି ଗାଇଡ଼ କରିପାରିବେନି ଟିଚର, ତାହେଲେ ସେଇଟା ନେଇପାରିବେନି। ତେଣୁକରି ଏଇଟାକୁ ଏନସିଓର କରିବାକୁ ହେବ ପ୍ରଥମେ। ସିମିଲାରଲି ଜିଜ୍ଞାସାରେ ଯେଉଁ ପ୍ରୋଜେକ୍ଟ ୱାର୍କକୁ ସିଲେକ୍ଟ କରିବାକୁ ହେବ। ପିଲା ସିଲେକ୍ଟ କରିବ, ତାକୁ ଫ୍ୟାସିଲିଟେଟ୍ କରିବେ subject teacher. Subject teacher will act as facilitator. ନାଇଁ କି ସବଜେକ୍ଟ ଟିଚର କହିବ ଏ ପ୍ରୋଜେକ୍ଟଟା ତୁ ନେ, ଏ ପ୍ରୋଜେକ୍ଟଟା ତୁ ନେ। No, nothing like that. ପିଲାଙ୍କ ପାଇଁ ଆମେ କରିଛୁ, ପିଲା ସିଲେକ୍ଟ କରିବ। ଏଇଟା ହେଉଛି ଇନିସିଆଲି କମେନ୍ସମେଣ୍ଟ 15 ଦିନ ଭିତରେ, ମାନେ ଏପ୍ରିଲ ମାସରେ ଆମର ଆରମ୍ଭ ହେଉଛି ଏକାଡେମିକ୍ ସେସନ୍, ଏପ୍ରିଲ 15 ବା ଲେଟେଷ୍ଟ ବାଇ ଏପ୍ରିଲ 30 ଏ କାର୍ଯ୍ୟକ୍ରମ ଆମେ ସରିଯିବ। ସେଇଭଳିଆ ଆମେ କୌଶଳୀ ତ ଥ୍ରୁ ଆଉଟ୍ ଦି ପିରିୟଡ଼ ଆପଣ ଜାଣିବେ, ଆଉ କ୍ରୀଡ଼ାଙ୍ଗନରେ କେଉଁ କେଉଁ ଆକ୍ଟିଭିଟିରେ ସେ ନେଉଛନ୍ତି ସେଇଟା ମଧ୍ୟ ରେକର୍ଡ଼ ହେବ, and who will be guiding those. ଖାଲି ଯେ ପିଇଟି ଗାଇଡ଼ କରିବେ ତା ନୁହେଁ, ଅନ୍ୟ ଟିଚର ମଧ୍ୟ ଗାଇଡ଼ କରିପାରିବେ। ଆମର ଗୋଟେ ଗୋଟେ ସ୍କୁଲରେ ଅଛନ୍ତି 600 ପିଲା। 600 ପିଲାଙ୍କୁ ଗାଇଡ଼ କରିବାକୁ କେତେ ଟିଚର ଦରକାର? ବହୁତ ଟିଚର ଦରକାର। ତେଣୁକରି ଯିଏ ଯେଉଁ ଆକ୍ଟିଭିଟିକୁ ଗାଇଡ଼ କରିବେ, that should be noted down first and that should be allotted by the head of the institution. ଏଇଟା ପ୍ରଥମେ କଲା ପରେ will carry on. ଆଉ ଏଥିରେ ଆମେ ମନେକର ଦେଇଛୁ ଆସ୍ପିରେସନାଲ କମ୍ପୋନେଣ୍ଟ, ଆମର ଏଇ ବର୍ଷ ପାଇଁ ଆମେ ଯେଉଁ ଡେଟ୍ ଆମେ ହୋଷ୍ଟ କରିଛୁ, ୱେବ୍ ହୋଷ୍ଟିଂ କରିଛୁ, ଆମ ୱେବସାଇଟ୍ରେ ଅଛି, 11/9 ସୁଦ୍ଧା ଦୁଇଟାକ ମାନେ ଇଣ୍ଟରନାଲ ଆସେସମେଣ୍ଟର ଦୁଇଟା କ୍ୱାର୍ଟରର ଏଭାଲୁଏସନ୍ ପ୍ଲସ୍ ଆସ୍ପିରେସନାଲ କମ୍ପୋନେଣ୍ଟର ଏଭାଲୁଏସନ୍ କମ୍ପ୍ଲିଟ୍ ହେବ 11/9 ସୁଦ୍ଧା। ତାର କେମିତି ହେବ ତାପରେ ନେକ୍ସଟରେ ମୁଁ ଆସୁଛି। ଏବଂ ଏଇ ଯେଉଁ ମାର୍କ ଗୁଡ଼ିକ ଆସିବ, that will be uploaded in our online link. Board's online link will be provided. ଆମେ ଡେଟ୍ ଲାଇନ୍ ଦେଇଛୁ, ଟେଣ୍ଟାଟିଭ୍ ଡେଟ୍ ଦେଇଛୁ, 25ରୁ 28 ଭିତରେ ତାକୁ ଅପଲୋଡ଼ କରିବେ। ଇଣ୍ଟରନାଲ ଆସେସମେଣ୍ଟରେ ମୁଁ କହିବି, ପ୍ରଥମ କ୍ୱାର୍ଟରରେ ଚାରୋଟି ଚାପ୍ଟର ଅଛି। ସେ ଚାରୋଟି ଚାପ୍ଟର, ପ୍ରଥମ ଚାପ୍ଟର ସରିଲା, ପିରିୟଡ଼ିକ୍ ଟେଷ୍ଟ କଲେ, ମଲ୍ଟିପୁଲ୍ ଆସେସମେଣ୍ଟ କଲେ, କିଏ? ସବଜେକ୍ଟ ଟିଚର କଲେ, ତାକୁ ନୋଟ୍ ଡାଉନ୍ କଲେ। ସେକେଣ୍ଡ ଚାପ୍ଟର ସରିଲା, ପିରିୟଡ଼ିକ୍ ଟେଷ୍ଟ କଲେ, ମଲ୍ଟିପୁଲ୍ ଆସେସମେଣ୍ଟ କଲେ। ଥାର୍ଡ଼ ଚାପ୍ଟର ସେଇଭଳିଆ, ଫୋର୍ଥ ଚାପ୍ଟର ସେଇଭଳିଆ। ତାକୁ ରେକର୍ଡ଼ କେମିତି କଲେ ସବଜେକ୍ଟ ଟିଚର ନା ପିରିୟଡ଼ିକ୍ PT, periodic assessment. ଆଉ ଗୋଟେ କଥା, ପିରିୟଡ଼ିକ୍ ଟେଷ୍ଟଟି ଆମେ କହିଛୁ maximum mark should be 15 ବା ଲେସ୍।
ମନେକର 15 ମାର୍କରୁ କଲେ ଫାର୍ଷ୍ଟ ଚାପ୍ଟରଟା, it should be a very short type question or short type question. 15ଟି question ବା 10ଟି କୋଶ୍ଚିନ୍ ବା ଆଠଟି, ମାନେ ସେ ଚାପ୍ଟରକୁ ଦେଖିକିରି କରିବେ। ଯଦି ବଡ଼ ଥିବ 15 କରିବେ, ଯଦି ଛୋଟ ଥିବ 10 କରିବେ। ମନେକର ଗୋଟେ, for example I am taking, ଇଂଲିଶରେ ଗୋଟେ ପିଲାର, ସବୁ ପିଲାଙ୍କର ପ୍ରଥମ ପିରିୟଡ଼ିକ୍ ଟେଷ୍ଟ ହେଲା 10ରୁ, ସେକେଣ୍ଡ ପିରିୟଡ଼ିକ୍ ଟେଷ୍ଟ ହେଲା 10ରୁ, ତୃତୀୟ 10, ଚତୁର୍ଥ 10। ନହେଲେ ପ୍ରଥମ 10, ଦ୍ୱିତୀୟ 15, ତୃତୀୟ 10, ପ୍ରଥମ 15, କେତେ ହେଲା? 50ରୁ। ଟୋଟାଲ ସେ କହିଲା 50ରୁ ପିରିୟଡ଼ିକ୍ ଟେଷ୍ଟ କେତେ ମାର୍କ ପିଲା ରଖିଲା? ସପୋଜ ରଖିଲା 10, 10, 10, 10, 40। 50ରୁ 40 ରଖିଲା, ତାହେଲେ ଏଇଟା କନଭର୍ଟ ହେବ କେଉଁଥିରୁ? 10ରୁ କନଭର୍ଟ ହେବ। 50ରୁ 40 କଲେ what is, 40 ହେଲେ କେତେ ହେଲା? 8 ହେଲା। ତେଣୁକରି 10ରୁ ସିଏ 8 ମାର୍କ ପାଇଲା। କେଉଁଥିରେ? ପିରିୟଡ଼ିକ୍ ଟେଷ୍ଟରେ। ସେଇଭଳିଆ ମଲ୍ଟିପୁଲ୍ ଆସେସମେଣ୍ଟରେ ସେଇଭଳିଆ 15, 10, 15, 10ରୁ ସିଏ ସପୋଜ କଲେ, ବା ମଲ୍ଟିପୁଲ୍ ଆସେସମେଣ୍ଟରେ ମାର୍କ ବଢ଼ିଯାଇ ବି ପାରେ। He can take 20, 20, 20, 20. 80ରୁ ସିଏ ରଖିଲା 60। 10ରୁ କେତେ ରଖିବ? 7.5, ସପୋଜ 7 ଧର। 8, 7, 15। ତାହେଲେ 20ରୁ କେତେ ରଖିଲା ସିଏ ନା 15 ମାର୍କ ରଖିଲା। କ'ଣ? In first quarter. Similarly second କ୍ୱାର୍ଟରରେ ସେ ରଖିଲା ସେଇଭଳିଆ 20ରୁ ରଖିଲା 15। ତାହେଲେ 40ରୁ ସେ କେତେ ରଖିଲା? 40ରୁ ସେ ରଖିଲା 30। But will take out of 20, out of 20 ମାନେ ଦୁଇଟା କ୍ୱାର୍ଟର ମିଳିଗଲା ପରେ ପ୍ରତି ହାଫ୍ରେ ଆମେ କାଲକୁଲେଟ୍ କଲେ ଆଉଟ୍ ଅଫ୍ 20। ମନେକର ସେ 40ରୁ ରଖିଲା କେତେ ନା 30, 20ରୁ କେତେ ରଖିବ? 15। ସେ 20ରୁ he scored 15 out of 20 in internal assessment, but aspirational component direct. ଏଟା ଇଂଲିଶରେ କେଉଁଥିରେ ଯିବ ନା ବୁକ୍ ରିଭ୍ୟୁରେ। ଯଦି ବୁକ୍ ରିଭ୍ୟୁ କରେନି, ଅନ୍ୟ ଆକ୍ଟିଭିଟିଜ୍ରେ 20ରୁ କେତେ ନେଲା ନା 15। ତେଣୁକରି ଫାଷ୍ଟ ହାଫ୍ରେ ଯେତେବେଳେ ସିଏ ମାର୍କ ଅପଲୋଡ଼ ଆମେ କରିବା, ଏଥିରୁ 15 ପାଇଲା, ଆସ୍ପିରେସନାଲ କମ୍ପୋନେଣ୍ଟରେ ବି 15 ପାଇଲା। 30ରୁ, 40ରୁ ସିଏ 30 ମାର୍କ ତାର ପାଇଲା। କେଉଁଥିରେ ନା ଇଂଲିଶରେ, ଇନ୍ କ'ଣ ନା ଇଣ୍ଟରନାଲ ଆସେସମେଣ୍ଟ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟ। ତେଣୁକରି ଏଥିପାଇଁ ଆମେ ରଖିଛୁ ଯେଉଁ proforma, first quarter, second quarter, third quarter, fourth quarter. ଏଠି ଆମେ କନଭର୍ଟ କରିଦେଇଛୁ 10ରୁ, ପ୍ରଥମେ 10ରୁ କରିଦେଇଛୁ ପ୍ରତି କ୍ୱାର୍ଟରରେ ଏକା ସିମିଲ ସେମ୍ ଥିଙ୍ଗ। 10ରୁ ଆମେ ପ୍ରଥମ କ୍ୱାର୍ଟରରେ କରିଛୁ, ସେକେଣ୍ଡ କ୍ୱାର୍ଟରରେ ମଧ୍ୟ 10ରୁ କରିଛୁ। ଏଠି କେମିତି ହେଲା ନା ଏଠି ଆମେ ନେଲୁ periodic test, multiple assessment, periodic test, multiple assessment second ଚାପ୍ଟରରେ, ଥାର୍ଡ଼ ଚାପ୍ଟରରେ periodic test, multiple assessment, fourth ଚାପ୍ଟରରେ periodic test, multiple assessment. ତାହେଲେ ଇଏ କେତେ ହେଲା ନା ଆଠଟି ଜିନିଷ ହେଲା। ମନେକର ପ୍ରତି ଫିଲ୍ଡରୁ ଆମେ ଆଉଟ୍ ଅଫ୍ କରିଛୁ 15ଟା 120, 15 ମାର୍କରୁ ଫର୍ ଏକ୍ଜାମ୍ପଲ୍ କରିଛୁ। 120ରୁ ପିଲା କେତେ ରଖିଲା? ସପୋଜ 100 ରଖିଲା। That is converted out of 10, converted out of 10. ଏଇଟା ହେଉଛି ଫାର୍ଷ୍ଟ କ୍ୱାର୍ଟର। ସେଇଭଳିଆ ଆଉଟ୍ ଅଫ୍ 10 ସେକେଣ୍ଡ କ୍ୱାର୍ଟରରେ ହେବ। ସେକେଣ୍ଡ କ୍ୱାର୍ଟରରେ ମନେକର ତିନୋଟି ଚାପ୍ଟର ଅଛି, ତାହେଲେ ସେ ତିନୋଟି ପିରିୟଡ଼ିକ୍ ଟେଷ୍ଟ କରିବ, ତିନୋଟି ମଲ୍ଟିପୁଲ୍ ଆସେସମେଣ୍ଟ କରିବ। ତାମାନେ ଛଅଟି ଜିନିଷ, ଛଅଟି ଫିଲ୍ଡ ହେଲା। ସେ ଛଅଟି ମନେକର ଏଥରକ ପରୀକ୍ଷା ହେଲା 1590ରୁ, 90ରୁ suppose he or she kept 80 mark, 80 out of 90, what is out of 10? 10ରୁ ବାହାର କରିସାରିଲା ପରେ ଏଥିରୁ 10ରୁ ରଖିଲା 8, ସେଥିରୁ 10ରୁ ରଖିଲା 9, ତ ଟୋଟାଲ ହେଉଛି 20ରୁ ରଖିଲା 17। ବର୍ତ୍ତମାନ ଏକୁ ଏଇ ଯେଉଁ ଜିନିଷ ଗୁଡ଼ିକ ମାର୍କ ଦେଲା ପରେ subject teacher will hand over the mark to the class teacher. Class teacher କ'ଣ କରିବ? ସେଇ ପିଲାର ଇଣ୍ଟରନାଲ ଆସେସମେଣ୍ଟର 20ରୁ ଏତିକି, ସେଇ ପିଲାର ଆସ୍ପିରେସନାଲ କମ୍ପୋନେଣ୍ଟରେ 20ରୁ ଏତିକି, ତ 40ରୁ ସେ ରଖିଲା କେତେ ନା 17। 40ରୁ ଯେହେତୁ 17 ରଖିଲା, ଏଇଟା ହେଉଛି ଫାର୍ଷ୍ଟ ହାଫ୍ରେ 40ରୁ 17, that will be uploaded in the website 25ରୁ 8 ଭିତରେ, ସରି, 25ରୁ 28 ଭିତରେ। ସେଇଭଳିଆ ଥାର୍ଡ଼ କ୍ୱାର୍ଟର ଏବଂ ଫୋର୍ଥ କ୍ୱାର୍ଟର। ଥାର୍ଡ଼ କ୍ୱାର୍ଟରରେ କ'ଣ ହେବ? Internal assessment. Fourth କ୍ୱାର୍ଟରରେ କ'ଣ ହେବ? Internal assessment. କିନ୍ତୁ ଦୁଇଟା ଯାକ ମିଶିକିରି ଜାନୁଆରୀ 18 ସୁଦ୍ଧା ହେବ। କେଉଁଥିରେ? ଆସ୍ପିରେସନାଲ କମ୍ପୋନେଣ୍ଟରେ। ସିମିଲାରଲି ସେଇ ସବଜେକ୍ଟରେ ସେ ମାର୍କ ଦେବେ 20ରୁ। ତେଣୁକରି ଆମର ଆସିଲା କ'ଣ? 40ରୁ ଏତିକି ମାର୍କ ସିଏ ଅପଲୋଡ଼ ହେଇଗଲା, ଇଏ 40ରୁ ଏତିକି ମାର୍କ ଅପଲୋଡ଼ ହେଇଗଲା। ଆମେ ପାଇଲୁ 80ରୁ ତାର ମାର୍କ ପାଇଲୁ। ବୁଝିପାରିଲେ କି ନାହିଁ? ପିଲା ଆଉ ଟିଚର ହାଇ ମାନେ ହେଡ଼ମାଷ୍ଟର କିଛି କରିବା ଆବଶ୍ୟକ ନାହିଁ। 40ରୁ ସେ ମାର୍କ ଦେଇଦେଲେ, ଏ 40ରୁ ସେ ମାର୍କ ଦେଇଦେଲେ। ତେଣୁକରି 80ରୁ ଆମେ ତାପରେ କାଲକୁଲେଟ୍ କରିବୁ, 80ରୁ ସେ ପାଇଲା 70, what is out of 20? ତାର ସେଇଟା ମାର୍କ ହେଲା କେଉଁଥିରେ ନା ଇଂଲିଶରେ। 100 ମାର୍କର ପରୀକ୍ଷା କରୁଛୁ, ଯେଉଁଥିରେ କି 50 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ରହୁଛି, 50 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହୁଛି ଆଉ ଇଣ୍ଟରନାଲ ଆସେସମେଣ୍ଟ, ଆସ୍ପିରେସନାଲ କମ୍ପୋନେଣ୍ଟ। ଏଇଭଳିଆ ଆମ ପାଖକୁ ମାର୍କ ଆସିଲା, ତାକୁ ଆମେ କାଲକୁଲେଟ୍ କଲୁ ଆଉଟ୍ ଅଫ୍ 20। ତେଣୁ ଇଏ ଯେଉଁ 100ରୁ ପରୀକ୍ଷା ହେଲା, ତାର ଆମେ 80% ୱେଟେଜ୍ ଆଣିବୁ ଏବଂ ଇଏରୁ ଇଣ୍ଟରନାଲ ଆସେସମେଣ୍ଟରୁ 20% ୱେଟେଜ୍ ଆଣିକିରି ଦୁଇଟା ଯାକ ଯୋଗ କରିକିରି ଆମେ ରେଜଲ୍ଟ ବାହାର କରିବୁ ଆଉଟ୍ ଅଫ୍ 100। କିନ୍ତୁ ଆମେ ଏଠି ମେନସନ୍ କରିବୁନି ଯେ ଏଇଟା ଇଣ୍ଟରନାଲ ଆସେସମେଣ୍ଟରେ ଆସିଲା ବା ଆସ୍ପିରେସନାଲ କମ୍ପୋନେଣ୍ଟରେ ଆସିଲା, ଏଇଟା ସବଜେକ୍ଟିଭରୁ ଆସିଲା ବା ଅବଜେକ୍ଟିଭରୁ ଆସିଲା, ଏକୁ ମେନସନ୍ କରିବୁନି। ଆମେ will put the total mark secured by the candidate against different subjects, we will provide it in the mark sheet. So this is all about the assessment procedure. ଏଇଟା ସବୁ ସବଜେକ୍ଟ ପାଇଁ, ସବୁ କ୍ଲବ୍ ପାଇଁ ପ୍ରଯୁଜ୍ୟ। ସବୁ କ୍ଲବ୍ ଏଇଭଳିଆ ଆସେସମେଣ୍ଟ କରିବେ। କିନ୍ତୁ କ୍ଲବ୍ର ଯେଉଁ ମେଣ୍ଟର, କୋ ମେଣ୍ଟର ବା ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍, ସେମାନେ ମାର୍କ ଦେବେନି। ସେମାନେ they will monitor, they will supervise. କ'ଣ ସୁପରଭାଇଜ୍ କରିବେ ନା ପିଲାଙ୍କର ସୃଜନୀରେ କେଉଁ ସବଜେକ୍ଟରେ ସେମାନେ ବୁକ୍ ରିଭ୍ୟୁ କରିବେ, that is codified or not, that is ମାନେ that has been approved by the authorities or not. ତାପରେ ସେ କରୁଛି କି ନାହିଁ, ମାର୍କ ଦିଆହେଲା କି ନାହିଁ, ମାର୍କ ସବଜେକ୍ଟ ଟିଚର ଆମର କ୍ଲାସ୍ ଟିଚରକୁ ଦେଲା କି ନାହିଁ, କ୍ଲାସ୍ ଟିଚର ତାକୁ ଟିଆର୍ରେ ଉଠେଇଲେ କି ନାହିଁ ଏବଂ ଅପଲୋଡ଼ ହେଲା କି ନାହିଁ। That will be taken, but it will evaluated by the subject teacher.